ନବରଙ୍ଗପୁର ସହରର ନୂଆବନ୍ଧ ସାହିଠାରେ ଥିବା ଶ୍ରୀହରି ଜୁଏଲାର୍ସ ନାମକ ଏକ ସୁନା ଦୋକାନରୁ ଶୁକ୍ରବାର ଦିନ ବିଳମ୍ବିତ ରାତିରେ ଚୋରି ହୋଇଯାଇଥିବା ଅଭିଯୋଗ ହୋଇଛି, ଯାହାକି ଚୋରମାନେ ଦୋକାନର ଲୁହା ଗ୍ରିଲକୁ ତାଡ଼ି ଦୋକାନରେ ପଶିଥିଲେ। ତେବେ ସିସିଟିଭିରେ ଚୋରିର ଦୃଶ୍ୟ କଏଦ ହୋଇଯିବା ଭୟରେ ଚୋରମାନେ ପ୍ରଥମେ ଦୋକାନରେ ଲାଗିଥିବା ସିସିଟିଭିଟିକୁ ଅପର ପାର୍ଶ୍ୱକୁ ବୁଲାଇ ଦେଇ ପରେ ଦୋକାନରୁ ଚୋରି କରିଥିଲେ, ଯାହାକି ଦୋକାନରେ ଥିବା ପ୍ରାୟ 2 ଲକ୍ଷ ଟଙ୍କାର ରୂପାରେ ପ୍ରସ୍ତୁତ ଗହଣା ସବୁ ଚୋରି କରି ନେଇଯାଇଥିବା ବେଳେ ଲକର ଭିତରେ ଥିବା ସୁନା ଗହଣାକୁ କିନ୍ତୁ ଚୋରି କରିପାରିନଥିଲେ। ତେବେ ଚୋରମାନେ ଲକର ଭାଙ୍ଗିବାକୁ ଚେଷ୍ଟା କରୁଥିବା ବେଳେ ଦୋକାନୀଙ୍କ ଫୋନରେ ଏକ ମେସେଜ ଆସିଥିଲା। ତେଣୁ ଦୋକାନ ମାଲିକ ସଙ୍ଗେ ସଙ୍ଗେ ଦୋକାନକୁ ଆସିବା ବେଳକୁ ଚୋରମାନେ କିନ୍ତୁ ସେଠାରୁ ଚମ୍ପଟ ମାରିଥିଲେ। ପରେ ଦୋକାନୀ ଜଣକ ଚୋରି ସମ୍ପର୍କରେ ନବରଙ୍ଗପୁର ଥାନାରେ ଏତଲା ଦେବାରୁ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଏହାର ତନାଘନା ଆରମ୍ଭ କରିଛନ୍ତି। ସେପଟେ ଏହି ଦୋକାନଟି ଜିଲ୍ଲା ଦୌରା ଜଜଙ୍କ କ୍ୱାର୍ଟରର ଠିକ୍ ସମ୍ମୁଖରେ ପ୍ରାୟ 15 ମିଟର ଦୂରତାରେ ଥିବା ଏବଂ ରାତ୍ରିକାଳୀନ କର୍ଫ୍ୟୁ ଚାଲୁଥିବା ସମୟରେ ଚୋରମାନେ କିନ୍ତୁ ପୁଲିସକୁ ଚ୍ୟାଲେଞ୍ଜ ଦେଇ ଚୋରି କରିଥିଲେ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
ମୋବାଇଲରେ ମେସେଜ ଆସିବାରୁ ଆମେ ଜାଣିଲୁ। ଆସିକି ଗେଟ୍ ପାଖରେ ତାଲା ଯାକ ଭାଙ୍ଗି ଅଛି। ଭଣ୍ଡାର ମନ୍ଦିର ପାଖରେ ପୁଲିସ ଯାହା ଥିଲେ, ପୁଲିସ ଡକେଇକି ଆଣିଲୁ। ତାଙ୍କେ ଥାନାବାଲା ଆସିଲେ, ଥାନାବାଲା ଆସି କଲେ, କହିଲେ ଭିତରେ ଗେଟ୍ ଜାଗାରେ ମଧ୍ୟ ଭାଙ୍ଗି ଦେଇଛନ୍ତି, ସିସି କ୍ୟାମେରା ଜାଗାରେ ମଧ୍ୟ ଭାଙ୍ଗି ଦେଇଛନ୍ତି। ଭାଙ୍ଗିକି 2 ଲକ୍ଷ ଟଙ୍କା ଜିନିଷ ରୂପା ଚୋରେଇକି ଧରିକି ପଳେଇଛନ୍ତି।
କ'ଣ କ'ଣ ଥିଲା ଆଜ୍ଞା ରୂପାର?
ରୂପାର ହେଲେ କହିଲେ ହାତ ମୁଦି, ଚେଇନ, ବ୍ରେସଲେଟ୍, ବୁଝିଲେ, ଗୋଡ଼ ମୁଦି, ଆଉ ସେ ଛୋଟ ଛୋଟ ପିଲାମାନେ ପିନ୍ଧିବାର ଅଣ୍ଟାରେ ସେଇ ଯାକ ଏସବୁ, ଆଉ ଫରୁଆ, ଦୀପ, ଘଣ୍ଟି, ଏ ଯାକ।
ଆଉ ସୁନା କିଛି ନେଇନାହାନ୍ତି କି?
ନା, ସୁନା ଯାହା ଯାଇଥିବ ନା ଗୋଟେ 1000 2000 ଟଙ୍କା କଲେ ଯାଇଥିବ, 2000 ଟଙ୍କା କଲେ ଯାଇଥିବ।
କାଇଁ ସୁନା କେମିତି ନେଇପାରିଲେନି?
ସୁନା କହିଲେ ଲକେଟ୍ ଭିତରେ ରଖିଥିଲୁ ଆଜ୍ଞା, ଲକେଟ୍ଟା ଲକ୍ ପଡ଼ିଥିଲା, ସେ ଲକେଟ୍ ଆଜ୍ଞା ସାଉଣ୍ଡ ହେବାରୁ ଆଜ୍ଞା ଆମେ ଆସିଲୁ।
ଗଳି କନ୍ଦି ଭିତରେ ଯାଉଥିଲ ଯୋଉଟା ଆମର ସହର ପାଇଁ ଆବଶ୍ୟକ ମ୍ୟାଡ଼ାମ, ଆପଣ କାଇଣ୍ଡଲି କରନ୍ତୁ, କାଇଣ୍ଡଲି କରନ୍ତୁ। ଆମେ ଆପଣଙ୍କୁ ହାତ ରିକ୍ୱେଷ୍ଟ କରୁଛୁ, କରନ୍ତୁ, ଜରୁରୀ ଏଇଟା।
ସେଟା ଆପଣଙ୍କର ବ୍ୟକ୍ତିଗତ।
କ୍ୟାମେରା ଭଙ୍ଗା ହେଇଛି।
ନବରଙ୍ଗପୁର ଜିଲ୍ଲାରୁ ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।